ଗ୍ରେଟର ନୋଏଡାରେ ଯୌତୁକ ପାଇଁ ପତ୍ନୀ ନିକିକୁ ପୋଡ଼ି ହତ୍ୟା କରିଥିବା ସ୍ୱାମୀ ବିପିନକୁ ପୋଲିସ ଏନକାଉଣ୍ଟର କରିଛି। ଏନକାଉଣ୍ଟରରେ ଅଭିଯୁକ୍ତ ବିପିନର ଗୋଡ଼ରେ ଗୁଳି ବାଜିଥିଲା। କୁହାଯାଉଛି ଯେ ସେ ପୋଲିସ ହେଫାଜତରୁ ଖସିଯିବାକୁ ଚେଷ୍ଟା କରୁଥିଲେ। ପୋଲିସ ତାକୁ ପିଛା କରିଥିଲା, କିନ୍ତୁ ବିପିନ ଅଟକି ନଥିଲେ। ଏହାପରେ ପୋଲିସ ଗୁଳି ଚଳାଇଥିଲା, ଯାହା ବିପିନର ଗୋଡ଼ରେ ବାଜିଥିଲା। ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ପୋଲିସର କହିବା ଅନୁସାରେ ସିନ୍ ରିକ୍ରିଏସନ ବେଳେ ଅଭିଯୁକ୍ତ ଜଣକ ବୋତଲଟିକୁ ସେହି ସ୍ଥାନକୁ ନେଇଯାଉଥିଲା ଯେଉଁଠାରେ ସେ ଏହାକୁ କିଣିଥିଲା। ତାପରେ ବିପିନ ପୋଲିସଠାରୁ ପିସ୍ତଲ ଛଡ଼ାଇ ନେଇ ଦୌଡ଼ିବାକୁ ଲାଗିଲା। ଏହାପରେ ପୋଲିସ ଗୁଳି ଚଳାଇଲା ଏବଂ ଗୁଳି ତା ଗୋଡ଼ରେ ବାଜିଲା। ଏନକାଉଣ୍ଟର ପରେ ମୃତ ନିକିଙ୍କ ବାପା ଗଣମାଧ୍ୟମ ସହ କଥା ହୋଇଥିଲେ ଏବଂ କହିଥିଲେ ଯେ ପୋଲିସ ଠିକ୍ କାମ କରିଛି। ଜଣେ ଅପରାଧୀ ସବୁବେଳେ ଖସିଯିବାକୁ ଚେଷ୍ଟା କରେ। ବିପିନ ମଧ୍ୟ ଜଣେ ଅପରାଧୀ। ଆମେ ପୋଲିସକୁ ଅନୁରୋଧ କରୁଛୁ ଯେ ଅନ୍ୟମାନଙ୍କୁ ମଧ୍ୟ ଧରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।